ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ସେ ଝିଅକୁ ଛାଡ଼ିଦିଅ, ତାଙ୍କର କିଛି ବି ଭୁଲ ନାହିଁ। ତମେ ଚାହୁଁଥିଲ ନା ମୁଁ ତମକୁ ସାଲ୍ୟୁଟ୍ କରିବି? ମୁଁ ସାଲ୍ୟୁଟ୍ କରୁଛି। ତମେ ଯାହା କରିବାକୁ କହିବ ମୁଁ କରିବି। କହିବ ଯଦି ମୁଁ ତମ ଗୋଡ଼ ଧରିବି, ହେଲେ ସୁହାନୀକୁ ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ଗୋଟିଏ କଣ୍ଡିସନରେ ଛାଡ଼ିଦେବି।
ମୁଁ ସବୁ କରିବି।
ଠିକ ଅଛି। ଏଇ ମ୍ୟୁଜିକ୍ ଲଗାଅ। ତତେ ମ୍ୟୁଜିକରେ ମୁଜରା କରିବାକୁ ହବ।
ବାह, ଏକ୍ସିଲେଣ୍ଟ ପଲିସମ୍ୟାନ୍। ବହୁତ ଦିନ ହେଲେ ମଜୁରା ଦେଖିନି।
ଏଇ, ତା ହାତ ଗୋଡ଼ ଖୋଲି ଦିଅ।
ନାଇଁ, ତମେ ଆଗ ସୁହାନୀକୁ ବାହାର କର।
ତୋ ଡ୍ୟାନ୍ସ ଯଦି ଭଲ ଲାଗିବ ତାପରେ ଯାଇ ତାକୁ ଖୋଲା ହବ।
ନାଇଁ ରିଷଭ, ତମେ ତାଙ୍କ କଥା ଶୁଣନି, ତାଙ୍କ କଥା ମାନନି। ରିଷଭ, ମୋ କଥା ଶୁଣ, ତାଙ୍କ କଥା ଶୁଣନି।
ନେ, ଆରମ୍ଭ କର। First strip, strip now.
ନାଇଁ ରିଷଭ, ପ୍ଲିଜ ମୋ କଥା ଶୁଣ, ସେମିତି କରନି, ସେମିତି କରନି।
ଟି ସାର୍ଟ ଖୋଲ ଆଉ ନାଚ।
ହେ ମା ଦୁର୍ଗା, ତୁ ରକ୍ଷା କର ମା, ଏମାନଙ୍କ କବଳରୁ ଆମକୁ ରକ୍ଷା କର।
ଖବରଦାର, ସେଇଠି ରୁହ, ନହେଲେ ସତରେ ଆଜ ଜୀବନ ନେଇଯିବେ। ଏଇ, ସେ ଝିଅକୁ ବାହାର କର, ନହେଲେ ୟା ଜୀବନ ନେଇଯିବି। ଏଇ, ତା ହାତ ଗୋଡ଼ ଖୋଲ, ଖୋଲ। କଣ ଏବେ ବୋଲତି ବନ୍ଦ ହେଇଗଲା? ହୁଁ, ବୁଝିଲୁ ବଚ୍ଚୁ, ମୋ ଉପର କେମିତି କ୍ୟୁଟ୍ ଆଉ ଭଦ୍ର ଦେଖାଯାଉଛି, କିନ୍ତୁ ଭିତରେ ପକ୍କା ବଦମାସ। ମୋ ସହିତ ପଙ୍ଗା ନେବାକୁ ଜମା ଚେଷ୍ଟା କରିବନି, ନହେଲେ ପ୍ରିନ୍ସିପାଲକୁ କହି ସିଧା ରଷ୍ଟିକେଟ୍ କରେଇଦେବି। ତାପରେ ତମ କ୍ୟାରିୟର ଫିନିଶ। କୁଲ।
ରିଷଭ, ତାକୁ ଛାଡ଼ିଦିଅ। ଚାଲ ଚାଲ, ଆମେ ଏଠୁ ପଳେଇବା। ଚାଲ ରିଷଭ।
ଚାଲ ସୁହାନି।
ଆରେ ମଧୁ, ତମେ ଆସିଗଲ?
ରଙ୍ଗବତୀ, ଏ ରଙ୍ଗବତୀ, ପିଇବା ପାଇଁ ପାଣି ଗ୍ଲାସ ଆଣିଲୁ।
ନିଅ, ପାଣି ପିଇଦିଅ। ରଙ୍ଗବତୀ ଆଜି ବି ଛୁଟିରେ ଅଛି।
Thank you ଦିଦି।
କ'ଣ ହେଇଛି ମଧୁ, ତମ ମୁହଁ କାହିଁ ଶୁଖି ଯାଇଛି? ଆରେ ତମ ମୁହଁ ତ ବ୍ୟୁଟିଫୁଲ, ହେଲେ ମୋଠୁ ଟିକେ କମ୍ ନା। ହେଲେ ମୁଁ ପଚାରୁଥିଲି କ'ଣ ପାଇଁ ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ? ହଁ।
କ'ଣ ଆଉ କହିବି ଦିଦି, ଆର୍ଯ୍ୟନ ପାଇଁ ମୋର ସବୁ ଚିନ୍ତା। କ'ଣ କରିବି ମୁଁ କିଛି ବୁଝିପାରୁନି। ସୋନା ଭଳି ଝିଅର ସେ ମୂଲ୍ୟ ହିଁ ବୁଝିପାରିଲାନି।
ସାନମା, ଆର୍ଯ୍ୟନ ଏବେ ପୁଣି କ'ଣ କରୁଛି?
ତା କଥା ଆଉ କହନା ସୀମା।
ସାନମା, ସେ ଆଜି ମିଟିଂ ପାଇଁ ଅଫିସ୍ ଯାଇଥିଲା ଆଉ ସେତେବେଳୁ ସେ ବହୁତ ଡିଷ୍ଟର୍ବ ଜଣାପଡ଼ୁଥିଲା। ଏମିତି ବି ସୁହାନୀକୁ ତା ଆଖି ସାମ୍ନାରେ ଅଫିସରେ ଜଏନ୍ କରିବାର ଦେଖି ସେ ଆହୁରି ବେଶୀ ଅପସେଟ୍ ହେଇଗଲା।
କ'ଣ କହିଲୁ? ଆର୍ଯ୍ୟନ ଅଫିସରେ ସୁହାନୀ ଜଏନ୍ କରିଛି? ସେ ଦି ଜଣଙ୍କର ତ ପଡ଼ୁନି, ପୁଣି ସେମାନେ ଝଗଡ଼ା କରିବେନି ତ?
ଚିନ୍ତା କରନା ସାନମା, ସୁହାନୀ ମୋ ଅଣ୍ଡରରେ ପ୍ରୋଜେକ୍ଟ କରୁଛି ଆଉ ଆର୍ଯ୍ୟନ ତାକୁ ନେଇ ଯେମିତି ଟେନସନ୍ ନ ହେବ ସେସବୁ ମୁଁ ଦେଖିବି।
ହଉ ଠିକ୍ ଅଛି ତାହେଲେ।
ହଁ, ତମେ ସେ ସୋନା ବିଷୟରେ କ'ଣ କହୁଥିଲ ଟିକେ ଆଗରୁ?
ଦିଦି, ସନ୍ଦୀପ ସାଙ୍ଗରେ ସୋନାର ଏଙ୍ଗେଜମେଣ୍ଟ ହେଇସାରିଛି।
ତମେ ଇଏ କ'ଣ କହୁଛ ସାନମା? ମୋର ତ ବହୁତ ଆଶା ଥିଲା ସୋନା ମୋ ଭାଉଜ ହେବ, ଆଉ ଆର୍ଯ୍ୟନ ମୋର ସବୁ ଆଶାରେ ପାଣି ପକେଇଦେଲା।
ମୁଁ ବି ତ ସେୟା ହିଁ ଚାହୁଁଥିଲି ସୀମା, ସେ ଦି ଜଣ ସାଙ୍ଗ ହେଇ ରହିବେ। ସେଥିପାଇଁ ସେ ଦି ଜଣଙ୍କ ସହମତି ବି ତ ଜରୁରୀ ନା।
ଏ ଚାର୍ମିଂ ଚାରୁଲତାର ଯାହା ଅନୁମାନ।
ସୋନା ଆର୍ୟନକୁ ଇଲୁ ଇଲୁ କରେ।
ହଁ ଦିଦି, ମୁଁ ବି ଠିକ୍ ସେୟା ହିଁ ଫିଲ୍ କରୁଛି। ହେଲେ ଆର୍ୟନ ପାଇଁ ସୋନା ଆଉ କେତେ ଦିନ ଅପେକ୍ଷା କରିଥାନ୍ତା? ସୋନା ଆର୍ୟନକୁ ବହୁତ ଭଲ ପାଏ, ହେଲେ ଆର୍ୟନ ତାକୁ ସାଙ୍ଗ ବୋଲି ଭାବୁଛି। କ'ଣ କରିବି, ମୋର ବୋକା ପୁଅଟା। ସୋନା ଆଉ କେତେ ଦିନ ଅପେକ୍ଷା କରିଥାନ୍ତା? ମୋ ପୁଅଟା ସୋନାର ଭଲ ପାଇବାକୁ ଏଯାଏଁ ଦେଖିପାରିଲାନି।
ସାଙ୍ଗ, ତୁ ସତରେ ଗୋଟେ ବୋକା। ମୋତେ ଯାହା ଲାଗୁଛି ସୋନାଙ୍କ ମନରେ ଆଉ କିଛି ଅଛି।
ସୋନାଙ୍କ ମନରେ କ'ଣ ଅଛି ସେଇଟା ମୁଁ କେମିତି ଜାଣିବି? ୟାର, ସିରିୟସଲି, ଏ ଝିଅମାନଙ୍କୁ ବୁଝିବା ନା ବହୁତ କମ୍ପ୍ଲିକେଟେଡ୍। କ'ଣ ତାଙ୍କ ମନରେ ଅଛି ମୁଁ କିଛି ବି ବୁଝିପାରୁନି। ଆଉ ସୋନାଙ୍କ ଠାରୁ ଏସବୁ ଜିନିଷ ମୁଁ ଜମା ବି ଏକ୍ସପେକ୍ଟ କରିନଥିଲି।
ସାଙ୍ଗ, ତୁ ଗୋଟେ କାମ କର, ଆଜି ରାତିରେ ଥଣ୍ଡା ମନରେ ତାଙ୍କ ସହିତ ଫୋନରେ କଥା ହେଇଯା, ଆଉ ସବୁ ଜିନିଷ ବି କ୍ଲିଅର ହେଇଯା। ଆରେ ଏମିତି ହେଇଥିବ ସେ ହଠାତ୍ ଏନଗେଜମେଣ୍ଟ କରିଦେଇଥିବେ।
ହଠାତ୍ ନୁହଁ, ଜିଦ୍। କେବଳ ଗୋଟେ ଛୋଟିଆ ଝଗଡ଼ା ପାଇଁ ସେ ନିଜ ଲାଇଫରେ ଏତେ ବଡ଼ ଷ୍ଟେପ୍ ନେବେ, ସେଟା ମୁଁ କଳ୍ପନା ବି କରିପାରୁନି। ଆଉ ଏବେ ଜିଦ୍ ଲଗେଇଛନ୍ତି ଅର୍ଗାନ ଟ୍ରେଡ୍ର ମାଷ୍ଟର ମାଇଣ୍ଡ ମିଷ୍ଟର ରୟଙ୍କୁ ଏକ୍ସପୋଜ କରିବେ ବୋଲି।
ଆରେ ସାଙ୍ଗ, ତୁ କ'ଣ କହୁଛୁ? ଆରେ ଏଇଟା ତ ସବୁଠୁ ବଡ଼ ବିପଦପୂର୍ଣ୍ଣ।
ହଁ ୟାର, ସୋନା ଖାଲି ଜିଦ୍ ଉପରେ ଜିଦ୍, ଜିଦ୍ ଉପରେ ଜିଦ୍, ଜିଦ୍ ଉପରେ ଜିଦ୍ କରି ଚାଲିଛନ୍ତି। ମୋତେ ଲାଗୁଛି ନିଜ ଲାଇଫକୁ ନଷ୍ଟ କରିବାର ରାଣ ସେ ଖାଇଛନ୍ତି।
ରିଲାକ୍ସ ସାଙ୍ଗ, ରିଲାକ୍ସ। ତୁ ସେ କଥା ଜମା ବି ବ୍ୟସ୍ତ ହନା। ତୁ ଗୋଟେ କାମ କର, ଏ କଥା ତୁ ପରେ ଥଣ୍ଡା ମୁଣ୍ଡରେ ଭଲସେ ଭାବିବୁ। ଚାଲ, ଆମେ ଏବେ ୱାର୍କଆଉଟ୍ କରିବା, ଆସ।
ସେପଟେ ୱାର୍କଆଉଟ୍।
ଠିକ୍ ଅଛି।
ରିଷଭ, ତମେ କେତେ ବଡ଼ ବୋକାମି କଲ ତମେ ଜାଣିଛ? ତମେ ଏ କଲେଜର ରାଗିଂ ଗ୍ୟାଙ୍ଗ ମାନଙ୍କ ସହିତ ପଙ୍ଗା ନେଉଛ। ଆଉ ତମେ ସେଠି କ'ଣ ଡାଇଲଗ୍ ମାରୁଥିଲ? ହଁ, ମୁଁ ଉପରକୁ ବହୁତ କ୍ୟୁଟ୍ ଆଉ ଭଦ୍ରଲୋକ ଦେଖାଯାଏ, କିନ୍ତୁ ଭିତରେ ମୁଁ ପୁରାପୁରି ବଦମାସ।
Wow, nice, that was a cool mimicry. ମୁଁ ଦେଖୁଛି ଧୀରେ ଧୀରେ ମୋ ରଙ୍ଗ ତମ ଉପରେ ଚଢ଼ିଲାଣି। ତମେ ତ ମୋ ଦ୍ୱାରା ଫୁଲ୍ ଇନଫ୍ଲୁଏନ୍ସଡ ହେଇଗଲଣି। I like it, full impressed.
କିନ୍ତୁ ରିଷଭ, ସେମାନେ ଗୁଣ୍ଡା ଟାଇପ୍ର, ଆଉ ସେମାନେ ଏଇ କଲେଜରେ ପଢୁଛନ୍ତି। ଯଦି ପୁଣି କେତେବେଳେ ସେମାନେ ପୁଣି ଆମ ଉପରେ।
Suhani, no negative talk please. ପଙ୍ଗା ମୁଁ ନୁହଁ, ସେମାନେ ନେଇଥିଲେ ତମ ସହିତ ମିସବିହେଭ୍ କରି। ମୋ ନିଜର ଗୋଟେ ଫଣ୍ଡା ଅଛି ସୁହାନି, ମୁଁ କାହା ସହିତ ଲାଗେନି, ଆଉ ମୋ ସହିତ ଯଦି କିଏ ଲାଗିଲା ଛାଡ଼େନି।
ବାସ୍ ବାସ୍, ତମେ ଏବେ ତମର ଏଇ ଡାଇଲଗ୍ ବାସ୍ ସବୁ ବନ୍ଦ କର। ମତେ ଏବେ ଟିକେ ବେଟର ଫିଲ୍ ହେଲାଣି, ମୁଁ କ୍ଲାସ୍କୁ ଚାଲିଲି।
ନାଇଁ, ତମେ ଏବେ ଜମାରୁ ଠିକ୍ ନାହଁ। ମୋ କଥା ଶୁଣ, ଏବେ ସିଧା ଘରକୁ ଯାଅ ଆଉ ଗରମ ପାଣିରେ ଗାଧେଇ ଭଲସେ ରେଷ୍ଟ ନିଅ।
ନାଇଁ ରିଷଭ, ମୁଁ କ୍ଲାସ୍ ମିସ୍ କରିପାରିବିନି।
No we.
ନା, ମୁଁ କ୍ଲାସ୍ କରିବି। ମୋ ସ୍ୱପ୍ନ ଆଡ଼କୁ ବଢ଼ୁଥିବା କୌଣସି ବି ଷ୍ଟେପ୍କୁ ମୁଁ ମିସ୍ କରିପାରିବିନି। ଆଉ ତା ଛଡ଼ା ବଟନୀ ଟେଷ୍ଟ ଅଛି। ଆଉ ମୁଁ ଯଦି କ୍ଲାସ୍ ନ କରିବି ତାହେଲେ ସେଠି ଯାହା ସବୁ ପଢ଼ା ହେଉଛି ମୁଁ ବୁଝିବି କେମିତି?
ସୁହାନୀ, ମୋ କଥା ମାନ, ଏବେ ଘରକୁ ଯାଅ। କ୍ଲାସ୍ ମୁଁ ଆଟେଣ୍ଡ କରିବି, ଆଉ ଆଜି ଯାହା ପଢ଼ା ହେବ ମୁଁ ତୁମକୁ ବୁଝେଇଦେବି, ହେଲା? ଦେଖ ସୁହାନୀ, ଏବେ ତୁମ ହେଲ୍ଥ କଣ୍ଡିସନ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଦେହ ଖରାପ ହେଇଗଲା ତାହେଲେ ତୁମେ ଆଉ 2 3ଟା କ୍ଲାସ୍ ଆଟେଣ୍ଡ କରିପାରିବନି, ବୁଝୁଛ?
ହଁ, ସେଇଟା ବି ଠିକ୍।
ଇଏ ହେଉଛନ୍ତି ମିଷ୍ଟର ରାୟ, ହସ୍ପିଟାଲର ଓନର। ଅର୍ଗାନ ଟ୍ରେଡ୍ରେ ୟାଙ୍କ ସମସ୍କନ୍ଦ କେହି ନାହାନ୍ତି।
ଗୋଟାଏ ମାସରେ 10 କୋଟିର ଟାର୍ଗେଟ୍ ଥିଲା, ବଟ୍ ଏବେ ମାତ୍ର 6 କୋଟି ହେଇଛି।
ବିଜନେସ୍ ସୋସାଇଟିରେ ତାଙ୍କର ଗୋଟେ ଭଲ ରେପୁଟେସନ୍ ରହିଛି, ଆଉ ପବ୍ଲିକ୍ ରେକର୍ଡ଼ରେ ଏ ହସ୍ପିଟାଲ ସହିତ ମିଷ୍ଟର ରାୟଙ୍କର କୌଣସି ସମ୍ପର୍କ ନାହିଁ। ସୋନା, ସୋନା, ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ତାଙ୍କ ଏଗେନଷ୍ଟରେ କିଛି ବି ପ୍ରୁଭ୍ କରିପାରିବନି, କିଛି ବି ନୁହେଁ।
ମୁଁ କିନ୍ତୁ ତାକୁ ଛାଡ଼ିବିନି। ଏତେ ସହଜରେ ମୁଁ କେବେ ବି ହାରିବିନି। ସେଇ ରାକ୍ଷସମାନଙ୍କୁ ଏକ୍ସପୋଜ କରିବି ମୁଁ। ସେମାନେ କଠୋରରୁ କଠୋର ଶାସ୍ତି ପାଇବା ଦରକାର। ମା ଦୁର୍ଗା, ମତେ ସାହା ମା, ସାହା।
ସନ୍ଦୀପର ନାଁ ନିଜ ଜୀବନରେ କେମିତି ସାମିଲ କରିବ ସେଇ କଥା ଭାବୁଛ ନା?
ଆର୍ଯ୍ୟନ୍, ଆର୍ଯ୍ୟନ୍, ଆର୍ଯ୍ୟନ୍,
ମୁଁ ତମ ପାଖରେ ଅଛି ସୋନା।
ଆର୍ଯ୍ୟନ୍, କୋଉଠି ଅଛ ତମେ? କୋଉଠି?
ସ୍ୱପ୍ନ ଯେତେ ତୋରି ଆଖିରେ, ଲେଖିଦେ ଆଜି ସବୁ ତୁମରି ନାଁରେ, ମୋ ଛାତି ଭିତରେ ସାଇତି ରଖିବି, ବାସୁଥିବ ହେଇ ଚୁନା ଚୁନା ହେନା। ସୁନୈନା ସୁନୈନା, ମୁଁ ଛବି ତୋର ତୁମ ଆଇନା। ସୁନୈନା ସୁନୈନା, ମୁଁ ଛବି ତୋର ତୁମ ଆଇନା। ତୋ ପାଇଁ ବାସେ ମହ ମହ ମୋ ହୃଦୟର ସ୍ପନ୍ଦନ, ହଁ ତୋ ପାଇଁ ବାସେ ମହ ମହ ମୋ ହୃଦୟର ସ୍ପନ୍ଦନ। ଲାଗେ ଯେ ସତେ ପ୍ରେମକୁ ମୋର ମିଳିଗଲା ତା ଜୀବନ।
ଜୀବନରେ ଝରୁ ଥିଲା, ପ୍ରେମର ତୁଟି ନଥିଲା, ତୁ ଆସିଗଲୁ କାଉରି କଲୁ, ଫାଲ୍ଗୁନୀରେ ଭରିଗଲା।
ଲାଗୁଛି ଏମିତି ବାଦଲ ଯେମିତି ପାଇଗଲା ଗୋଟେ ମେଘ ଶାମିଆନା। ସୁନୈନା ସୁନୈନା, ମୁଁ ଛବି ତୋର ତୁମ ଆଇନା। ସୁନୈନା ସୁନୈନା, ମୁଁ ଛବି ତୋର।